ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଚାଲିଛି, ଏ ପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। ଆଜି ସକାଳେ 11ଟାରୁ ଚଢାଉ ଚାଲିଛି, ହେଲେ ଏବେ ଯାଏ ଆମର ଯିଏ ଜିଏସଟି ଚିଫ୍ ଅଛନ୍ତି, ସେ କିଛି ମନ୍ତବ୍ୟ ଦେଇଥିଲେ। ଏମିତି ଅଚାନକ ଚଢାଉ କରିବାଟା ଆମ କେସିଙ୍ଗା ବ୍ଲକର ପୋଡ଼ଖମରେ ଏହା ପ୍ରଥମ ଥର ବୋଲି ଜଣାପଡ଼ିଛି। ଆଗକୁ କ'ଣ ଖବର ଆସୁଛି, ଘଣ୍ଟା ଘଣ୍ଟାର ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।
ଆଜି ଆମ ଭବାନୀପାଟଣା କଳାହାଣ୍ଡି ଏନଫୋର୍ସମେଣ୍ଟ ରେଞ୍ଜର କଳାହାଣ୍ଡି ଭବାନୀପାଟଣା ୟୁନିଟ୍ ଓ ବଲାଙ୍ଗୀର ୟୁନିଟ୍ ଡେପୁଟି କମିଶନର ଦୁଇ ଜଣଙ୍କ ନେତୃତ୍ୱରେ ଆଜି ଗାୟତ୍ରୀ ଅଗ୍ରୋ ଅଏଲ ଆଣ୍ଡ ଫୁଡ୍ ପ୍ରଡ଼କ୍ଟ ପୋଡ଼ାଖମନ କେସିଙ୍ଗାରେ ଆଜି ଇନ୍ସପେକ୍ସନ୍ ଚାଲିଛି। କି ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ସୋର୍ସେସ୍ ଆଉ ଆନାଲିଟିକ୍ସ ଆମର ସୋର୍ସ ଅଛି, ତାକୁ ବେସ୍ କରିକି କିଛି ଟ୍ୟାକ୍ସ ଇଭାଜନର ଆମ ପାଖରେ ଯେଉଁ ଖବର ଥିଲା, ସେଥିପାଇଁ ହେଡ଼୍ ଅଫିସ୍ ନିର୍ଦ୍ଦେଶରେ ଆଜି ଅଲ୍ ଓଡ଼ିଶା ବି ଚାଲିଛି। ତା ସହିତ ଏଠି ଆମର ୟୁନିଟ୍ଟା ଏଠି ଆଜି ଇନ୍ସପେକ୍ସନ୍ ବର୍ତ୍ତମାନ ଚାଲିଛି। ଆମେ ସବୁ ଖାତାପତ୍ର ତାଙ୍କଠାରୁ ନେଇକି ଯିବୁ ଆଜି। ତାଙ୍କୁ ସମନ ହେବ। ସମନ ହେଲା ପରେ ସେ ଏପିଆର୍ କରିବେ ଅଫିସରେ। ଆଉ ଯଦି କିଛି ଡିସ୍କ୍ରିପାନ୍ସି ବାହାରିବ, ଆମେ ତାଙ୍କୁ ନୋଟିସ୍ କଲା ପରେ ସେ ପେମେଣ୍ଟ କରିବେ।
କିଛି ଅଭିଯୋଗ ଥିଲା କି କୌଣସି ତଥ୍ୟ ଭିତରେ ଆଜି ଆପଣ ଚଢ଼ାଉ କରିଥିଲେ?
ହଁ, ଅଭିଯୋଗ ଲୋକାଲ୍ ଆମର କିଛି ଇଣ୍ଟେଲିଜେନ୍ସ ସୋର୍ସେସ୍ରୁ ବି ଆଉ ଲୋକାଲ୍ କିଛି ଅଭିଯୋଗ ବି ରହିଥିଲା।
ତ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ମିଳିଲାଣି କି?
ତଥ୍ୟ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ ଏପର୍ଯ୍ୟନ୍ତ। ସରିଲେ ଆମେ ଆପଣଙ୍କୁ ଇନଫର୍ମ କରିବୁ।
କେସିଙ୍ଗାରୁ ଜନକ ପୋଣଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।